ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ତଡ଼କା ଡାଲି ବନେଇ ଦେଖେଇବି। ସବୁଦିନ ତ ଡାଲି ଖାଉଥିବେ, କିନ୍ତୁ ଡାଲିକୁ ଏଇଭଳି ଭାବେ ବନେଇବା ଦ୍ୱାରା ଏହା ଭାତ କିମ୍ବା ରୁଟି ସହିତ ଖାଇପାରିବେ। ୟାକୁ ଖାଇବାକୁ ବହୁତ ଟେଷ୍ଟି ରହିଥାଏ। ତ ଡାଲି ବନେଇବା ପାଇଁ ଆମକୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଠି ମୁଁ ଗୋଟେ କପ୍ ଡାଲି ନେଇଛି, ଦୁଇଟି ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି, ଦୁଇଟି କଞ୍ଚା ଲଙ୍କା ଏବଂ ଗୋଟେ ରସୁଣ ନେଇଛି। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ଧୋଇ ନେବା। ଡାଲିକୁ ଭଲ ଭାବେ ଧୋଇ ନେବେ 2ରୁ 3 ଥର। ବର୍ତ୍ତମାନ ମୁଁ ପ୍ରେସର କୁକରରେ ଡାଲିକୁ ପକାଇ ନେଉଛି। ଦେଖନ୍ତୁ, ଡାଲି ମୁଁ ଧୋଇ ସେଥିରୁ ପାଣି ବାହାର କରିନେଇଛି ଏବଂ ଗୋଟେ ପ୍ରେସର କୁକରରେ ମୁଁ ଡାଲିକୁ ପକାଇ ନେଲି। ସେଥିରେ ମୁଁ ପିଆଜକୁ ମଧ୍ୟ କାଟି ନେଲି, ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, କଞ୍ଚା ଲଙ୍କା ଦୁଇଟି ପକାଇ ନେଉଛି ଏବଂ ଦୁଇଟି ଟମାଟୋ ପକାଇ ନେଉଛି। ବର୍ତ୍ତମାନ ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ, ଲୁଣ କମ୍ ବେଶୀ କରିପାରିବେ। ଏଠି ମୁଁ ଅଧ ଚାମଚ ଲୁଣ ଦେଲି। ଅଧ ଚାମଚ ଏଠି ମୁଁ ଜିରା ଏବଂ ଧନିଆ ଗୁଣ୍ଡ ପକାଇ ନେଲି। ତା ସହିତ ଏଠି ମୁଁ ଅଧ ଚାମଚ ପକାଇ ନେଲି ଗରମ ମସଲା। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ପୁରା ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ଏଠି ମୁଁ ଅଧ କପ୍ ଡାଲି ପାଇଁ 2 କପ୍ ପାଣି ପକାଇ ନେଉଛି। ଆପଣ ଚାହିଁଲେ ପାଣିକୁ କମ୍ ବେଶୀ ମଧ୍ୟ କରିପାରିବେ, କିମ୍ବା ଯଦି ଅଧିକ ପାଣି ଦେଇଦେବେ ତାହେଲେ ଏଥିରେ ଗୋଟେ ଚାମଚ ତେଲ ପକାଇ ନେବେ, ଯାହାଦ୍ୱାରା କି ହୁଇସିଲ୍ ଆସିଲା ବେଳେ ଡାଲି ଉପରକୁ ଆସିବନି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଏବଂ ହୁଇସିଲ୍କୁ ମଧ୍ୟ ଲଗାଇ ନେବା ଏବଂ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପାଇଁ କୁକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ହୁଇସିଲ୍ ପଳାଇଲା। ଏଇଭଳି ଆମେ 3ଟା ହୁଇସିଲ୍ ଆସିବା ଯାଏଁ ଡାଲିକୁ କୁକ୍ କରିବା। ଦେଖନ୍ତୁ, ବର୍ତ୍ତମାନ 3ଟା ହୁଇସିଲ୍ ଆସିଗଲା। ମୁଁ ଗ୍ୟାସ୍କୁ ଅଫ୍ କରିନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଥିବା ହାୱା ମଧ୍ୟ ଚାଲିଯାଇଛି। ମୁଁ ବର୍ତ୍ତମାନ ପ୍ରେସର କୁକର୍ ଓପେନ୍ କରିନେଉଛି। ଦେଖିପାରୁଥିବେ, ମୁଁ ଏଠୁ ବାହାର କରିନେଇଛି। ଡାଲିକୁ କିଭଳି ଭାବେ ସିଝିଛି ଆମେ ପ୍ରଥମେ ଚେକ୍ କରିନେବା। ଦେଖନ୍ତୁ, ଏଠି ଡାଲି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଦେଖନ୍ତୁ, ୟାକୁ ଆଉ ଅଧିକ କୁକ୍ କରିବେନି, 3ଟା ହୁଇସିଲ୍ କିମ୍ବା 2ଟି ହୁଇସିଲ୍ ହିଁ ଦେବେ। ବର୍ତ୍ତମାନ ୟାକୁ ଆମେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଏଠି ମୁଁ କରେଇରେ 2 ଚାମଚ ତେଲ ପକାଇ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ସୋରିଷ ପକାଇ ନେଲି, ଅଧ ଚାମଚ ପକାଇ ନେଲି ଜିରା, ଏଠି ମୁଁ 7ରୁ 8ଟି କୋଲା ରସୁଣକୁ ଛେଚି ପକାଇ ନେଉଛି। ତା ସହିତ ଏଠି ମୁଁ 2ଟି ଶୁଖିଲା ଲଙ୍କା ପକାଇ ନେଲି। ୟାକୁ ଆପଣମାନେ ଲୋ ଫ୍ଲେମ୍ରେ ହିଁ କିଛି ସମୟ ଫ୍ରାଏ କରିନେବେ। ବର୍ତ୍ତମାନ ଏଥିରେ ମୁଁ କିଛି ଭୃସଙ୍ଗା ପତ୍ର ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବେ ମିଶାଇ ନେବା। ଏବଂ ପୁରା ଲାଷ୍ଟରେ ଏଥିରେ ମୁଁ ପକାଇ ନେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏହା ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଲଙ୍କାଗୁଣ୍ଡ କିଛି ସମୟ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ପକାଇ ନେବା ଡାଲି। ଦେଖନ୍ତୁ, ଏଠି ମୁଁ ଡାଲି ପକାଇ ନେଇଛି। ଡାଲି ପକାଇବା ସାଙ୍ଗେ ସାଙ୍ଗେ ୟାକୁ ଏବେ ଆମେ କଭର୍ କରିନେବା। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେଲି ଏବଂ କିଛି ସମୟ ପରେ ମୁଁ ଏଥିରୁ କଭର୍ ବାହାର କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ତଡ଼କା ଡାଲି ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣମାନେ ରୁଟି କିମ୍ବା ଭାତ ସହିତ ବିନା ତରକାରୀରେ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.